ଜୟ ଜଗନ୍ନାଥ। ମୁଁ ଜୁଲି ସ୍ୱାଗତ କରୁଛି ଲିକୁନା ଆଣ୍ଡ ଜୁଲିର ଓଡ଼ିଶା କୁକିଂ ଚ୍ୟାନେଲକୁ। ତ ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି। ରେସିପିଟା ଦେଖିବା ଆଗରୁ ଭିଡ଼ିଓଟାକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରିଦେବେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ। ତ ଆଜିର ରେସିପି ଲିକୁନା ବନେଇବେ। ଚାଲନ୍ତୁ ଦେଖିଦେବା ଆଜିର ରେସିପି। ତ ଆଜିର ରେସିପି ପାଇଁକା କ'ଣ କ'ଣ ଦରକାର? ଏଇସବୁ ଆମର ଦରକାର ଆଜିର ରେସିପି ପାଇଁକା। ଏଇଠି ମୁଁ ନେଇଛି ପନିର 400 ଗ୍ରାମ। ଏଇଠି ଅଛି ଛୋଟ ଛୋଟ ପିଆଜ ନେଇଛି 8ରୁ 10ଟା, ଧନିଆ ପତ୍ର 2ଟା, ବଡ଼ ଟମାଟୋ, ଗୋଟେ କଞ୍ଚା ଲଙ୍କା। ଏଠି ରହିଲା ଜିରା ପାଉଡ଼ର, ଏଠି ରହିଲା ଗରମ ମସଲା, ଏଠି ଧନିଆ ପାଉଡ଼ର, ଏଠି ଜିରା ଗୋଟେ ଚାମଚ, ଶୁଖିଲା ଲଙ୍କା ଗୋଟେ, ଆମର ଯେଉଁଟା ଛୁଙ୍କ ମାରିବା ପାଇଁକା। ତାପରେ ଏଇଠି ରହିଲା ରିଫାଇନ୍ ତେଲ ଫ୍ରିଡ଼ମ୍ର, ଏଠି ଲୁଣ ସ୍ୱାଦ ଅନୁସାରେ। ତ ଆଜି ଆମେ ପନିର୍ ଭୁର୍ଜିଟା ବନେଇବା। ତ ଏବେ ଆମେ ପ୍ରଥମେ ପନିରଟାକୁ ପୁରା ଚପ୍ କଟିଂ କରିଦେବା। ଲିକୁନାଙ୍କର ଭଏସଟା ମୁଁ ବନିଯାଇଛି, ମୁଁ ହେଲି ତାଙ୍କର ଭଏସ୍, ତ ତାକୁ କିଛି ଖରାପ ଭାବିବେନି। ସେ ବନେଇବେ, ମୁଁ ରେସିପି ଗୁଡ଼ାକ କହିଦେବି।
ନା ବୁଲିବା ପାଇଁ ଯାଇକିରି ତଣ୍ଟି ପୁରା ବସି।
ତ ଏବେ ଦେଖନ୍ତୁ। ଏବେ ଦେଖନ୍ତୁ ସେ ପନିରଟା କେମିତି ଚପ୍ କଟିଂ କରୁଛନ୍ତି। ତ ଏବେ ଆମର ପନିରଟା ପୁରା ଚପ୍ କଟିଂ ହେଇଗଲା। ଆମେ ଏବେ ପିଆଜଟାକୁ କାଟିଦେବା। ଏଇଟା ପିଆଜଟା ପୁରା ଚପ୍ କଟିଂ କରିବା।
ବଡ଼ ହେଇଯିବ। ଛୋଟ ଛୋଟ ପିଆଜ।
ଏବେ ଆମର ପିଆଜ ଗୁଡ଼ାକ ଚପ୍ କଟିଂ ହେଇଯାଇଛି। ଆମେ ଏବେ ଟମାଟୋ ଗୁଡ଼ାକ ଚପ୍ କଟିଂ କରିଦେବା। ଏଟା ଲଙ୍କାଟା ବି ପୁରା ଚପ୍ କଟିଂ ହେବ। ସବୁତକ କଟା ସରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି କଟା ହେଇଛି ସବୁତକ।
ଟମାଟୋ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି ପନିର, ପିଆଜ, ଟମାଟୋ କେମିତି ସବୁ କେଉଁ ସାଇଜ୍ର କଟା ହେଇଛି ଦେଖେଇଦେବି। ଏବେ ଦେଖନ୍ତୁ ପନିରଟା ପୁରା କେଉଁ ସାଇଜ୍ର କଟା ହେଇଛି। ପନିରଟା ପୁରା ଚପ୍ କଟିଂ ହେଇଛି। ଆଉ ଏଇଠି ପିଆଜଟା ବି ମୁଁ ଦେଖେଇ ଦେଉଛି। ପିଆଜଟା ଦେଖନ୍ତୁ, ଏଇ ସାଇଜ୍ର ପୁରା ସବୁ ଏମିତି କଟା ହେଇଛି। ଟମାଟୋ ପୁରା ଗୁଣ୍ଡ ହେଇଯାଇଛି। ଆଉ ଧନିଆ ପତ୍ର ଏମିତି ସବୁ କାଟିଦେବେ। ତାପରେ ଏବେ ଆମେ ପନିର୍ ଭୁଜି ବନେଇବା। ଏଇଠି ଲଙ୍କାଟା ରଖା ହେଇଛି। ଚାଲ ପନିର୍ ଭୁଜିଟା ବନେଇବା। ତ ପନିର୍ ଭୁଜି ବନେଇବା ପାଇଁକା ଏଠି ମୁଁ ଗ୍ୟାସ୍ ଉପରେ କଡ଼େଇଟା ବସେଇ ସାରିଲାଣି ଆଉ ଗ୍ୟାସ୍ଟା ବି ଆମର ଲଗିଆ ହେଇଯାଇଛି। କଡ଼େଇଟାକୁ ପ୍ରଥମେ ଗରମ ହେବାକୁ ଛାଡ଼ିଦେବା। ଗରମ ଭଲକିରି କଡ଼େଇଟା ଗରମ ହେଇଗଲେ ଆମେ ତା ଦେହରେ ତେଲଟା ଦେବା। ତ ଏବେ ତାକୁ ଗରମ ହେବାକୁ ଛାଡ଼ିଦେବା। କଡ଼େଇଟା ଏବେ ଗରମ ହେଇଗଲାଣି। ଏଇଠି ଆମର ତେଲଟା ଦେଇଦେବା 4ରୁ 5 ଚାମଚ, ଗୋଟେ ବଡ଼ ଚାମଚରେ 4ରୁ 5 ଚାମଚ ଫ୍ରିଡ଼ମ୍ ରିଫାଇନ୍ ଅଏଲ୍। ତେଲଟା ବି ଗରମ ହେଇଗଲାଣି। ଆମେ ଏବେ ସେଥିରେ ଗୋଟେ ଚାମଚ ଜିରା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଦେବା। ଜିରା ଆଉ ଲଙ୍କା ଫୁଟିଲା ପରେ ଏବେ ଆମେ ଦେଇଦେବା କଞ୍ଚା ଲଙ୍କା। ମୁଁ ଗୋଟେ କଞ୍ଚା ଲଙ୍କା ନେଇଥିଲି, ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଯେତିକି ଖାଉଥିବେ ସେତିକି ଲଙ୍କା ନେଇପାରିବେ। ଲଙ୍କା ଦେଇକି ଏବେ ଆମେ ସେଥିରେ ପିଆଜ ଦେଇଦେବା, କଟା ପିଆଜ। ପିଆଜଟା ଦେଇକି ତାକୁ 2 ମିନିଟ୍ ଭାଜିଦେବା। ପିଆଜଟା 2 ମିନିଟ୍ ଭାଜିଲା ପରେ ଆମେ ଏଇଠି ଲୁଣଟାକୁ ଦେଇଦେବା। ଲୁଣଟା ପିଆଜରେ ଦେଇଦେଲେ ପିଆଜଟା ବହୁତ ଜଲ୍ଦି ସିଝିଯାଏ ଆଉ ଭଲସେ ଭାଜି ବି ହେଇଯାଏ, ବହୁତ ଜଲ୍ଦି ଭାଜି ହେଇଯିବ। ଲୁଣଟାକୁ ଦେଇକି ଆମେ ଏବେ ତାକୁ ଘୋଡ଼େଇ ଦେବା। ଘୋଡ଼େଇକି ଗ୍ୟାସ୍ର ଆଞ୍ଚକୁ ମିଡ଼ିୟମରେ ରଖିକି ତାକୁ 3ରୁ 4 ମିନିଟ୍ ଛାଡ଼ିଦେବା। ଏବେ ଆମେ ତାର ଢାଙ୍କୁଣୀ କାଢ଼ିକି ପିଆଜଟାକୁ ଟିକେ ଭାଜିଦେବା। ପିଆଜଟାକୁ ପୁଣି 3ରୁ 4 ମିନିଟ୍ ଭାଜିବା ଭଲସେ। ତ ଏଇଠି ଆମର ପିଆଜଟା 80% ଭାଜି ହେଲା ପରେ ଆମେ ଏଇଠି ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ, ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଦେଇଦେବା। ହଳଦୀ ପାଉଡ଼ରଟା ଦେଇକି ତାକୁ ଟିକେ ଭାଜିଦେବା। ହଳଦୀ ପାଉଡ଼ରଟାକୁ ଭଲସେ ମିଶେଇଲା ପରେ ଏଇଠି ଆମେ ଦେଇଦେବା ଅଦାଟା। ଅଦାଟା ମୁଁ ଦେଖାଇବା ପାଇଁକା ଭୁଲି ଯାଇଥିଲି, ସରି। ଅଦାଟାକୁ ବି ଆମେ ଫାଇନ୍ ଚପ୍ କରିଦେଇଛୁ, ଚପ୍ କଟିଂ। ଏବେ ଅଦା 1 ଇଞ୍ଚର ମୁଁ ନେଇଥିଲି। ଯଦି ଆମ୍ବ କଷିଆ ଅଦା ନେବାକୁ ଚାହିଁବେ, ସେଇଟା ବି ନେଲେ ଆହୁରି ବଢ଼ିଆ, ତାର ବାସ୍ନାଟା ବି ଭଲ ଆସେ, ତାର ଟେଷ୍ଟଟା ବି ଭଲ ଆସେ। ଏବେ ଅଦାଟାକୁ ଦେଇକି ଆମେ 2ରୁ 3 ମିନିଟ୍ ତାକୁ ଭାଜିଦେବା। ପିଆଜଟା ଏଇଠି ଭଲସେ ପୁରା ଭଲସେ ଭଜା ହେଉନି। ଏଇଠି ଆମର ପିଆଜଟା 90% ଭାଜି ହେଲା ପରେ ଆମେ ଏଇଠି ଦେଇଦେବା ଟମାଟୋ, କଟା ଟମାଟୋକୁ ଦେଇଦେବା। ଆମେ ଟମାଟୋଟା ଦେଇକି 3ରୁ 4 ମିନିଟ୍ ତାକୁ ଭାଜିଦେବା। ଟମାଟୋ ଏଇଠି ଆମର 3ରୁ 4 ମିନିଟ୍ ଭାଜିଲା ପରେ ଆମେ ଏଇଠି ଦେଇଦେବା ଜିରା ଧନିଆ ପାଉଡ଼ର। ଜିରା ଧନିଆର ପାଉଡ଼ରଟା ମୁଁ 2 2 ଚାମଚ ରଖିଥିଲି।
ଜିରା ଧନିଆର ପାଉଡ଼ର 2 2 ଚାମଚ, 4 ଚାମଚ। ତାକୁ ଭଲସେ ଆମେ ମିଶାଇ ଦେବା। ଜିରା ଧନିଆ ପାଉଡ଼ର ଭଲସେ ମିଶିଲା ପରେ ଆମେ ଏଇଠି ଦେଇଦେବା ପନିରଟାକୁ। ପନିରଟା ଦେଇକି ଏବେ ଆମେ ତାକୁ ଭଲସେ ମିଶାଇ ଦେବା। ପନିରଟାକୁ ଦେଇକି ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିକି ତାକୁ 5ରୁ 10 ମିନିଟ୍ ଭାଜିବା। ତ ଏବେ ଦେଖନ୍ତୁ, ଆମର ବନିଗଲା ପନିର୍ ଭୁଜି। ତ ଏଇଠି ଆମେ ଲାଷ୍ଟରେ ଗ୍ୟାସଟାକୁ ବନ୍ଦ କରିଦେବା। ଏଇଠି ଦେଇଦେବା ଗରମ ମସଲା। ଗରମ ମସଲା ମୁଁ ଛୋଟ ଗୋଟେ ଚାମଚ ରଖିଥିଲି, ତ ଗୋଟେ ଚାମଚ ଗରମ ମସଲା ଦେଇଦେବା। ଏଇଠି କଟା ହେଇଥିବା ଧନିଆ ପତ୍ର ବି ଦେଇଦେବା। ଏବେ ତାକୁ ଧନିଆ ପତ୍ରଟା ଦେଇକି 2 ମିନିଟ୍ ତାକୁ ଘୋଡ଼େଇକି ଛାଡ଼ିଦେବା। ଧନିଆ ପତ୍ରର ବାସ୍ନାଟା ଆଉ ଗରମ ମସଲାର ବାସ୍ନାଟା ତା ଭିତରେ ସବୁ ରହିବ। 2 ମିନିଟ୍ ପରେ ଢାଙ୍କୁଣୀଟାକୁ ଖୋଲିକି ପ୍ଲେଟ୍ରେ ବାଢ଼ିଦେବା। ଏବେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରେଡ଼ି ହେଇଗଲା ପନିର୍ ଭୁଜି। ତ ଏଇ ରେସିପିଟା ଯଦି ଭଲ ଲାଗିଲା, କମେଣ୍ଟରେ ଜଣେଇବେ କେମିତି ଲାଗିଲା। ତ ଭିଡ଼ିଓଟାକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିବେ ଯେମିତି ହେଲେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏଇ ରେସିପିଟା ବନେଇବେ, ନିଶ୍ଚୟ ବନେଇକି ଖାଇବେ, କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ରହୁଛି ମୁଁ, ପୁଣି ଦେଖା ହେବ ନୂଆ ରେସିପି ସହିତ। ପନିର୍ ଭୁଜି ମୁଁ ଏଠି ଟେଷ୍ଟ କରିକି ଆପଣମାନଙ୍କୁ କହୁଛି କେମିତି ହେଇଛି। ଟେଷ୍ଟି, ଲିକୁନାଙ୍କ ହାତର ପନିର୍ ଭୁଜି।